ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା କଟାସର ଶୀବ ମନ୍ଦିର ଘାଟିରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। କାର ଆଉ ବୁଲେଟ ମୁହାଁମୁହିଁ ଧକ୍କା ହୋଇଛନ୍ତି। ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ କାରଟି ଦ୍ରୁତ ଗତିରେ ଲୁହୁରାକୁଟରୁ ରିଆମାଳ ଅଭିମୁଖେ ଯାଉଥିବା ସମୟରେ କଟାସର ଶୀବ ମନ୍ଦିର ସାମ୍ନାରେ ବୁଲେଟ ସାମ୍ନା ପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର ବୁଲେଟ ମୁହାଁମୁହିଁ ଧକ୍କା ହେବା ଫଳରେ ବୁଲେଟ ଆରୋହୀଙ୍କର ଗୋଡ଼ କଟିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ, ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଛତାବର ମେଡିକାଲରେ ଉକ୍ତ ଚାଳକଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ବୁଲେଟ ଆରୋହୀଙ୍କର ଜୀବନ ଚାଲିଯାଇଛି। ମୃତ ଯୁବକ ତୁଙ୍ଗାମାଳ ଗାଁର ସ୍ୱର୍ଗତ ହାଡ଼ିବନ୍ଧୁ ନାୟକଙ୍କ ବଡ଼ ପୁଅ ହିମାଂଶୁ ନାୟକ ଅଟେ। ସେ ଯବାନ ଭାବେ କାର୍ଯ୍ୟରତ ଥିଲେ। କିଛିଦିନ ଆଗରୁ ଛୁଟିରେ ଘରକୁ ଆସିଥିଲେ। ତାଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯବାନ ପୁଅକୁ ହରାଇ ଭାଙ୍ଗିପଡ଼ିଛି ପୁରା ପରିବାର। ତାଙ୍କ ସ୍ତ୍ରୀ ଏବଂ ଦୁଇଟି ସନ୍ତାନ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୁଣ୍ଢେଇଗୋଳା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ କାର ଓ ବୁଲେଟକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କାରଣ ସେ ଭାଇ ସେ ବିଏସ୍ଏଫ୍ ଅଛନ୍ତି କାଶ୍ମୀରରେ, ବିଏସ୍ଏଫ୍ ଅଛନ୍ତି। ସେ ଘରକୁ ଛୁଟିରେ ଆସିଥିଲେ। କାଲି ସେ ଯିବାର ଥିଲା। ସେ ଅନୁଗୁଳରୁ ଆସିଥିଲେ। ସେ କହିଲେ, ମୁଁ ଆଜି ଯାଉଛି ଗୋଟେ ଛତାବରରୁ ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି। ସାଙ୍ଗ ପାଖକୁ ଘରୁ ବାହାରିଲେ 2ଟା ସମୟରେ, 2ଟା 5 ସମୟ, 2ଟା 5 ହେଇଥିଲା ସେ ସମୟରେ ବାହାରିକିନା ଘରୁ ଆସିଲେ। ସେ ଛତାବରୁ ଯିବା ଯାଇ ଆସିକିନା ଫେରୁଥିଲେ, କଟାସର ଘଟି ପାଖରେ ତାଙ୍କୁ ଏକ କାର ବିପରୀତ ଦିଗରୁ ଆସି ବାଡ଼େଇ ଦେଇଛି।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।